ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜ। ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଅପକମିଂ ଓଡ଼ିଆ ମୁଭି, ଯାହାର ଟାଇଟେଲ୍ ହେଲା ଚକ୍ରବ୍ୟୁହ ଫିଲ୍ମ ବିଷୟରେ ଭିଡ଼ିଓଟିକୁ ନେଇକି ଆସିଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ବହୁତ ଦିନ ପରେ ଓଡ଼ିଆ ସିନେ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର, କାରଣ ବର୍ତ୍ତମାନ ତ ସବୁ ଲଭ୍ ଷ୍ଟୋରି ଫିଲ୍ମ ଓଡ଼ିଆରେ ଆସୁଛି, କିନ୍ତୁ ଏକ ଆକ୍ସନ୍ ଫିଲ୍ମ ଆସୁଛି ଏହି ଦୁର୍ଗା ପୂଜାରେ। ଏହି ଫିଲ୍ମର ନାମ ହେଲା ଚକ୍ରବ୍ୟୁହ। ଆର୍ ଆର୍ ଇଭେଣ୍ଟ ଓ ପ୍ରଡକ୍ସନ୍ ଦ୍ୱାରା ନିର୍ମାଣ ହେବାକୁ ଥିବା ଚଳଚ୍ଚିତ୍ର ଚକ୍ରବ୍ୟୁହର ପୋଷ୍ଟର ରିଲିଜ୍ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟର ଠାରେ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ଦୀପିକା ଓ ଜ୍ୟୋତି। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅମରେଶ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର, ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ ପ୍ରଯୋଜକ ସାଜିଛନ୍ତି ରମେଶ ବାରିକ। ଚଳଚ୍ଚିତ୍ରଟି ଆସନ୍ତା ବର୍ଷ 2020 ଜାନୁଆରୀରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ପୋଷ୍ଟର ରିଲିଜ୍ ସମୟରେ ଚକ୍ରବ୍ୟୁହର ସମସ୍ତ ସଦସ୍ୟ ଓ ଅଭିନେତା ଏବଂ ଅଭିନେତ୍ରୀଙ୍କ ସହ ଆଦି ଅନେକ କଳାକାର ଉପସ୍ଥିତ ଥିଲେ। ଚକ୍ରବ୍ୟୁହ ଫିଲ୍ମରେ ନାୟକ ଜ୍ୟୋତିଙ୍କ ସହ ନାୟିକା ଦୀପିକା ପ୍ରଥମ ଥର ପାଇଁ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଆମ ଓଡ଼ିଆ ଦର୍ଶକମାନେ କେତେ ପସନ୍ଦ କରୁଛନ୍ତି, ତାହା ଫିଲ୍ମଟି ରିଲିଜ୍ ପରେ ଜଣାପଡ଼ିବ। ନାୟକ ଜ୍ୟୋତିଙ୍କ ସହ ଦୀପିକା ଆସିଲେ ଫିଲ୍ମଟି ଭଲ ଲାଗିବ ନା ଆଉ କେଉଁ ହିରୋଇନ୍ ଆସିଲେ ଫିଲ୍ମଟି ଭଲ ଲାଗିଥାନ୍ତା, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।